ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ମଧ୍ୟ ଅଛି ସେମିତି ଠିକ୍ଠାକ୍। ଠିକ୍ଠାକ୍ ନୁହଁ, କାରଣ କାଲି ଭ୍ୟାକ୍ସିନ୍ ଦେଇଥିଲି ନା, ତ ଏପଟ ପୁରା ସାଇଡ଼୍ଟା ପୁରା ଉଠେଇ ହିଁ ହେଉନି ହାତ। ତ ଆଜି କ'ଣ କେମିତି ସବୁ ରହୁଛି, ଆଜି ସ୍ପେଶିଆଲ୍ ଡେ, ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ଏଇଟା ପୁରା ମର୍ଣ୍ଣିଂରୁ ଭିଡ଼ିଓ। ଆଉ ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ମଝିରେ ମଝିରେ ମୁଁ ଆପଣମାନଙ୍କ ସାଙ୍ଗେ ମିଶୁଛି। ଟାଟା।
ତ ଆଜି ମୁଁ ଭୋଜି ଷ୍ଟାଇଲ୍ ପାଏସ ବନେଇବି, ଯେଉଁଟାକି ଘରେ, ଓଡ଼ିଆ ଘରେ, ସମସ୍ତଙ୍କ ଘରେ ବହୁତ ଫେମସ୍। ତ ସେଇଟା ବନେଇବାକୁ ଯାଉଛି। ତ ଫାଷ୍ଟ ମୁଁ ଘିଅ ନେଇଯାଇଛି ଆଉ ଘିଅରେ ପ୍ରଥମେ ମୁଁ କାଜୁ ଆଉ ଖିସମିସକୁ ଭାଜି ନେଉଛି। ତ ମୁଁ ପାଏସ ବନେଇବା ପାଇଁ ଗୋଟେ ମାନେ ଡେକ୍ଚି ନେଇଛି। ତ ଡେକ୍ଚିରେ ମୁଁ ପ୍ରଥମେ ଘିଅ ଗରମ କରିଦେଉଛି। ମୁଁ ପୁରା ଦେଶୀ ଘିଅ ନେଇଛି। ତାପରେ 3 ଚାମଚ ହେବ ଚିନି ଦେଇଦେଉଛି। ସେଇଟା ଟିକେ ଘିଅ ସହିତ ମେଲ୍ଟ ହେବାକୁ ଛାଡ଼ି ଦେଉଛି କି ଏମିତି କରିବା ଦ୍ୱାରା ତାର ନା ଗୋଟେ ବଢ଼ିଆ କଲର୍ ଆସିଯିବ। ଯେମିତିକି ପାଏସରେ ଯେମିତି କଲର୍ ଆସେ ନା, ସେଇ କଲର୍ଟା ଆସିଯିବ। ଦେଖିପାରୁଥିବେ, ଏଠି ଚିନିଟା ବଢ଼ିଆ ସେ ମେଲ୍ଟ ହେଇଯାଇଛି। ତ ମୁଁ ଆବଶ୍ୟକ ଅନୁସାରେ ଏକାବେଳକେ ପାଣି ଦେଇଦେଉଛି। ତ ପାଣି ଟିକେ ଫୁଟିଗଲା ପରେ ତ ତାପରେ ମୁଁ ଏଠି ଅମୁଲ ୟୁଜ୍ କରିଛି। କ୍ଷୀର ଆପଣମାନେ ଚାହିଁଲେ ଏଥିରେ କ୍ଷୀର ବି ଆଡ଼୍ କରିପାରିବେ। ତ ମୋତେ ଅମୁଲଟା ବହୁତ ପସନ୍ଦ, ତ ମୁଁ ଅମୁଲ ଆଡ଼୍ କରିଛି ଏଥିରେ। ତ ତାପରେ ମୁଁ ଏଠି ଯେଉଁ କ୍ଷୀରି ଚାଉଳଟା ନା, ସେ କ୍ଷୀରି ଚାଉଳଟା ମୁଁ ଅଧଘଣ୍ଟା ହେଲା ବତୁରେଇକି ରଖିଥିଲି। ତ ତାପରେ ଦେଖିପାରୁଥିବେ, ଏଠି ଟିକେ ଗରମ ହେଇ ଆସିଲାଣି। ତ ଯେଉଁ ସେଥିରେ ମୁଁ ଆମର ଗୋଲମରିଚ ଆଉ ଆମର କଳା ଗୁଜୁରାତି ପକାଇ ଦେଇଛି। ଦେଖିପାରୁଥିବେ, ଏଠି ବଢ଼ିଆ ସେ ଫୁଟିଗଲାଣି। ତ ଏଥିରେ ଟିକେ ଫୁଟିଗଲାଣି। ତ ଫୁଟିଗଲା ପରେ ମୁଁ ଯେଉଁ ଚାଉଳକୁ ଭିଜେଇକି ରଖିଥିଲି, ତ ଚାଉଳକୁ ଦେଇଦେଉଛି। ଆଉ ଚାଉଳକୁ ପୁରା ଲୋ ଫ୍ଲେମ୍ରେ ତାକୁ ଆମର ପୁରା ଫୁଟିବା ପାଇଁ ଛାଡ଼ି ଦେଉଛି। ଟିକେ ମଝିରେ ମଝିରେ ଏଇଟା ଘୋଡ଼େଇ ଦେଉଥିବ, କାରଣ ଏଇଟା ଟିକେ କାଳେ ମାନେ ଯେଉଁ ଉପରେ ସର ଟାଇପ୍ର ବସିଯାଏ ନା, ତ ଏଇଟା ବସିବନି, କାରଣ ଏଇଟା ଅମୁଲଟା। ତ ତଥାପି ମୁଁ ଟିକେ ମଝିରେ ମଝିରେ ଘାଣ୍ଟି ନେଉଛି। ଏଇଟାକୁ ନା ମୁଁ ମଝିରେ ମଝିରେ ଟିକେ ଘାଣ୍ଟି ନେଉଥିଲି। ତ ବର୍ତ୍ତମାନ ମୋର ଯେଉଁ ପାଏସଟା ନା ପୁରା ଯେଉଁ ଚାଉଳଟା ପକାଇଥିଲି ନା, ସେଇଟା ପୁରା ଫିଟିଗଲାଣି। ଆଉ ଫିଟିଗଲାଣି ତ ମୁଁ ଚେକ୍ କରୁଥିଲି, ତ ଦେଖାଯାଉଛି ମାନେ ଟିକେ ଗୋଟାଳିଆ ଦେଖାଯାଉଥିବ, କିନ୍ତୁ ଏଇଟା ମୁଁ ହାତରେ କୁଆଡ଼େ ଟେଷ୍ଟ କଲି, ଏଇଟା ତ ପୁରା ଫିଟି ଯାଇଛି। ଆଉ ତ ତା ଏଇ ଷ୍ଟେଜ୍ରେ, ଲାଷ୍ଟ ଷ୍ଟେଜ୍ରେ ମୁଁ କ'ଣ କରିବି ନା, ସେଥିରେ ମୁଁ ଚିନି ଆବଶ୍ୟକ ଅନୁସାରେ ଚିନି ଦେଇଦେବି। ଆଉ ଟିକେ ମାନେ ତା'ର ଟିକେ ଟେଷ୍ଟଟା ମାନେ ବାଲାନ୍ସ କରିବା ପାଇଁ ଟିକେ ଲୁଣ ଦେଇଦେଉଛି। ତ ଲୁଣ ଦେଲା ପରେ ମୁଁ ତାପରେ ଯେଉଁ ମିଲ୍କ ମେଡ଼୍ ରଖିଥିଲି ନା, ସେ ମିଲ୍କ ମେଡ଼୍କୁ ଦେଇଦେଉଛି। ଆଉ ମିଲ୍କ ମେଡ଼୍କୁ ଦେଲା ପରେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ ମିଲ୍କ ମେଡ଼୍ଟା ଦେଇ ଟିକେ ମୁଁ ଏଠି ଗୋଳେଇ ନେଉଛି, ଘାଣ୍ଟି ନେଉଛି। ତ ତାପରେ ଯେଉଁ ଆମର ଲାଷ୍ଟକୁ ଯେଉଁ ଆମର କାଜୁ ଆଉ ଖିସମିସ୍ ରଖିଥିଲି ନା ଭାଜିକି, ସେ କାଜୁ ଆଉ ଖିସମିସ୍କୁ ଆଡ଼୍ କରିନେଉଛି। ଆଉ ତାକୁ ଟିକେ ଫୁଟିବା ପାଇଁ ଆଉ ଟିକେ, ହଁ, ଆମର ଯେଉଁ ଗୁଜୁରାତି ନା, ମୁଁ ଏଠି 4ଟା ଗୁଜୁରାତିକୁ ତାକୁ ଗୁଣ୍ଡ କରିକି ଛେଚିକି, ତାକୁ ଛେଚିକି ଗୁଣ୍ଡ କରିକି ପକାଇ ଦେଇଛି। ଅଲରେଡ଼ି ତ ମୁଁ ଏଥିରେ ଗୋଲମରିଚ, ଲବଙ୍ଗ ଆଉ ଆମର କଳା ଗୁଜୁରାତି ପକାଇଥିଲି। ତ ଏଠି ମୁଁ ଯେଉଁ ଗ୍ରୀନ୍ ଗୁଜୁରାତି ନା, ସେଇଟା ପକାଇ ଦେଉଛି। ଆଉ ବର୍ତ୍ତମାନ କ୍ଷୀର ବଢ଼ିଆ ସେ ଫୁଟିଗଲାଣି। ତ ଏଠି ପାଏସଟା ପୁରା ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ମୁଁ ଆଉ ଟିକେ ତା'ର ବଢ଼ିଆ କଲର୍ ଆଣିବା ପାଇଁ ତ ଆଉ ଗୋଟେ କଡ଼େଇ ବସେଇ ନେଇଛି। ତ କଡ଼େଇରେ ସେମ୍ ଘିଅ ଦେଇ ଦେଉଛି। ଘିଅ ଦେଲା ପରେ ଟିକେ ଚିନିକୁ ମେଲ୍ଟ କରି ନେଉଛି। ଆଉ ଟିକେ ମେଲ୍ଟ ହେଇଗଲା ପରେ ମୁଁ ଯେଉଁ କ୍ଷୀରଟା ବନେଇଥିଲି ନା, ତ ସେଇଥିରେ ଆଡ଼୍ କରି ନେଉଛି। ଆଉ ଦେଖିବେ ତ ବଢ଼ିଆ ଗୋଟେ କଲର୍ ଆସିଯିବ, ଯେମିତିକି ଆମେ ପାଏସ ଖାଉଛେ ନା ଭୋଜି ଭୋଜିମାନଙ୍କରେ, ତ ସେମିତି ହିଁ ଦେଖିପାରୁଥିବେ କଲର୍ଟା ଆସିଛି ନା। ଆଉ ଏମିତି ଥରେ ପ୍ରୋସେସ୍ରେ ବନାନ୍ତୁ, କେମିତି ଲାଗୁଛି କ'ଣ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଉ ବିଶ୍ୱାସ କରିବେନି, କ୍ଷୀରଟା ବହୁତ ହିଁ ଟେଷ୍ଟ ହେଇଥିଲା। ଆଉ ତ ଟିକେ ଗରମ ରହିଲା ପରେ ଏଇଟା ଟିକେ ଭିଡ଼ି ନେବ, ତ ଟିକେ ଏଇଟା ମୋଟା ହେଇଯିବ। ତ ଏତିକିରେ ହିଁ ମୁଁ ବନ୍ଦ କରିଦେଉଛି। ଆଉ କେମିତି ଲାଗିଲା କ'ଣ ଏଇ ଯେଉଁ ଆମର ପାଏସଟା ବନେଇଲି, ପୁରା ପ୍ରୋସେସ୍ଟା ମୁଁ ନିଶ୍ଚିତ କମେଣ୍ଟ କରି ଜଣାଇବି। ଯଦି ମୋର କିଛି ଭୁଲ ହେଇଥାଏ, ତ ନିଶ୍ଚିତ ସଜେଷ୍ଟ କରିବେ। ଦେଖିପାରୁଥିବେ, ସବୁ ଏଠି ପରିବା କଟାକଟି ଚାଲିଛି। ଆଉ ତାପରେ ଏଠି ମାଛ ଘାଣ୍ଟ ହେବ, ଯେହେତୁ ଏଠି ଆମର ଯେଉଁଟା ଜାଗଡ଼ା ମାଛ, କୁଣ୍ଡଳ ମାଛ, କୁଣ୍ଡଳ ମାଛ ନାହିଁ ତ ବାଇଶାଳି ମାଛ ଆଉ ଚିଙ୍ଗୁଡ଼ି ଆଉ ଏସବୁ ମାଛ ଆସିଥିଲା। ଆଉ ସେ ମାଛ ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଠି ଘାଣ୍ଟ ବନାଉଛନ୍ତି। ମୋ ମାଇଁ ଶାଶୁ ଘାଣ୍ଟ ବନେଇ ଦେଉଛନ୍ତି। ତ ଦେଖିପାରୁଥିବେ, ତାପରେ ଘାଣ୍ଟଟା ବନେଇଲା ପରେ ଚିକେନଟା ବନେଇବେ। ମୁଁ ଖାଲି ପାଏସ ଆଉ ଡାଲି ବନେଇ ଦେଇଥିଲି, ଆଉ ବାକି ସେ ସବୁ ବନେଇ ଦେଇଥିଲେ, ବନଉଛନ୍ତି। ଦେଖନ୍ତୁ ଭିଡ଼ିଓ ଆଗକୁ କେମିତି ଲାଗୁଛି, କ'ଣ ନାହିଁ କହିବେ। ତ ଦେଖିପାରୁଥିବେ, ଘାଣ୍ଟଟା ପୁରା ରେଡ଼ି ଏବେ ହେଇଗଲାଣି। ଆଉ ତ ତାପରେ ଚିକେନଟା ବନା ହେବ। ଚିକେନଟା ବନେଇବା ପାଇଁ ଏଠି 4.5 କିଲୋ ପାଖାପାଖି ଚିକେନ ନିଆହେଇଛି। ଆଉ ଏଇଟାକୁ ମୁଁ ପ୍ରଥମେ ଭଲସେ ବଢ଼ିଆ ଧୋଇ ଦେଉଛି। ଆଉ ତା ପୂର୍ବରୁ ମୁଁ ବେସିନଟା ବଢ଼ିଆ ସଫା କରିନେଇଥିଲି। ତ ତାପରେ ଏଇଟାକୁ ବଢ଼ିଆ ସେ ପୁରା ସଫା ସଫା କରିନେଉଛି। ତ ବର୍ତ୍ତମାନ ଆମ ଘରୁ ସମସ୍ତେ ଯେଉଁ ଆମ ସାଦ ଖିଆ ନେଇକି ପଳେଇ ଆସିଲେଣି। ତ ଆମର ହେଇଥିଲା ଭାତ, ଡାଲି, ଛତୁ ତରକାରୀ ଆଉ ଚିକେନ୍ ହେଇଥିଲା, ପାଏସ ହେଇଥିଲା, ଘାଣ୍ଟ ହେଇଥିଲା। ତ ଚାଲନ୍ତୁ, କେମିତି କ'ଣ ରହୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଆପଣମାନେ ଦେଖେଇ ଦେଉଛି, ଏଠି ମୋର ସାନ ମାଇଁ, ମୋ ବଡ଼ ମାଇଁ, ମୋ ଭଉଣୀ, ମୋ ମାମା ଆଉ ମୋ ଶାଶୁ ଆଉ ମୋ ମାଇଁ ଶାଶୁ ବି ସମସ୍ତେ ଅଛନ୍ତି ଏଇଠି। ତ ଏବେ ସମସ୍ତେ ଖାଇ ପିଇକି ସବୁ ଗଲେ। ତ ବର୍ତ୍ତମାନ ଆମର ସବୁ ଖୋଲା ଚାଲିଲା, ଯେଉଁଟାକି ଆମ ଘରୁ ଯେଉଁଟା ଆସିଥିଲା ସାଦଖିଆ। ତ ସବୁ ଦେଖିପାରୁଥିବେ, ଏଠି ସବୁ ପ୍ରକାର ମିଠା ପିଠା ଆଉ ସାଧା ଜିନିଷ, ପରିବା ଆଉ ଫଳ ଆଉ ସବୁ ଏମିତି ଆସିଥିଲା। ତ ପ୍ରଥମେ ଆମର ବାରିଆଡ଼େ ଟିକେ ପୂଜା ହେବ, ଜେଜେମାଆଙ୍କ ପାଖକୁ ଟିକେ ପୂଜା ହେବ। ତ ତାପରେ ମୁଁ ମୋତେ ସମସ୍ତେ, ଆମର ତ ଏପଟେ ନାହିଁ ସେମିତିକି ଯେଉଁଟା ମାନେ ସମସ୍ତେ ଟିକେ ଟିକେ ଖୁଆନ୍ତି 7 ଜଣ, ତ ଆମର ସେପଟେ ଏପଟେ ନାହିଁ। ତ ଖାଲି ଟିକେ ଟିକେ ଫାଷ୍ଟ ମୁଁ ଖାଇଦେଲି, ତାପରେ ସବୁତକ ଏପଟେ ବଣ୍ଟା ହେବ। ଆମର ନା ବହୁତ ସାରା ବଣ୍ଟା ହୁଏ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ସବୁ। ଏଠି ସବୁ ପ୍ରକାର ଫଳ, ମିଠା ଆଉ ମୁଁ ଆଉ ଦେଖି ନିଅନ୍ତୁ ଆପଣମାନେ, ମୁଁ ଆଉ କହି ମାନେ ଏଠି ଏଇଟା ଗୋଟେ ବାଲ୍ଟିରେ ହେଉଛି ରସଗୋଲା, ଗୋଲାପଜାମୁନ ରସଗୋଲା। ତ ଦେଖନ୍ତୁ ଭିଡ଼ିଓ।